ବର୍ତ୍ତମାନ ମୋ ସାଙ୍ଗରେ ମୋର ଜଣେ କୁନି ଭଉଣୀଟେ ଅଛନ୍ତି, ଗରିମା। ପୁରାପୁରି ପ୍ରସ୍ତୁତ ଅଛ?
ହଁ।
ଲିଟିଲ୍ ମାଷ୍ଟର ସେଫ୍ର ଯେଉଁ ପ୍ରୋସେସ୍ ଅଛି ସେଥିରେ ବି ମଧ୍ୟ ନିଜକୁ ପ୍ରିପେୟାର କରୁଛ ନା କ'ଣ?
ହଁ।
ତେବେ ଆଜି କ'ଣ ବନେଇବ?
ଆଜି ମୁଁ ବନେଇବି କୁରକୁରି କଲେଜା।
କୁରକୁରି କଲିଜା। ଏଇଟା ତୁମ ନିଜର ଏକ୍ସପେରିମେଣ୍ଟାଲ ଡିଶ୍?
ହଁ, ନିଜେ ଏକ୍ସପେରିମେଣ୍ଟ କରିଛି। ଏଇଟା ନର୍ମାଲି ଚିକେନ୍ ସାଙ୍ଗେ ବି କରୁ, ତ ଏଇଟା କଲେଜା ସାଙ୍ଗେ ମୁଁ କରିବି।
ଚିକେନର କଲିଜା ଅଛି ଆଉ ତା ସାଙ୍ଗରେ କରାଟ ବି ତୁମେ ମିଶେଇଛ।
ହଁ।
ୟା ପାଇଁ ଆପଣ କ'ଣ କ'ଣ ରଖିଛନ୍ତି?
ଅଛି ଗରମ ମସଲା, ଲୁଣ, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର, ହଳଦୀ, ଚାଉଳ ଚୁନା ଆଉ ତେଲ।
ଆଚ୍ଛା, ତେଲ। କେମିତି କ'ଣ ଆରମ୍ଭ କରିବା କୁହ?
ଆଗ ଏଇ କଲେଜାରେ ଲୁଣ ଦେବା। ଟିକେ ଲୁଣ ଦିଅନ୍ତୁ।
ଲୁଣ ମିଶେଇବା। ଓକେ, ନିଅନ୍ତୁ।
ଏଥିରେ ଟିକେ ହାଫ୍ ସ୍ପୁନ୍ ହିସାବରେ ଲୁଣ ପକାଇବା।
ତାପରେ
ତାପରେ ଟିକେ ଗରମ ମସଲା, ହାଫ୍ ସ୍ପୁନ୍ ହିସାବରେ ଗରମ ମସଲା ପକାଇବା। ତାପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ
ଅଦା ଏବଂ ରସୁଣର ପେଷ୍ଟ।
ଗୋଟେ ସ୍ପୁନ୍ ଦେବା।
ଠିକ୍ ଅଛି।
ତାପରେ ଆଉ ଟିକେ ହଳଦୀ ଦେବା। ଏବେ ୟାକୁ ଗୋଳେଇ ଦେବା। ଏବେ ଏଥିରେ ଆଉ ଟିକେ ଧନିଆ ପତ୍ର ପକାଇବା।
ଧନିଆ ପତ୍ର ପକେଇଦେବା, ବାସ୍ନା ଟିକେ ଭଲ ଆସିବ ବୋଲି।
ହଁ, ଆଉ ଟିକେ କଲରଫୁଲ୍ ଦେଖାଯିବ।
ଗରିମା, ଏଇଟାକୁ ତ ଭଲ ଭାବରେ ଗୋଳେଇ ଦେଲେ, ବର୍ତ୍ତମାନ କ'ଣ କରିବା?
ଏବେ ଗ୍ୟାସଟା ଅନ୍ କରିବା ଆଉ ତେଲ ଟିକେ ଗରମ କରିବା। ଏବେ ଟିକେ ତେଲଟା ଦିଅ।
ଠିକ୍ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ତେଲ ଦେବା କୁହ?
ଏବେ ଆମେ 2 ସ୍ପୁନ୍ ତେଲ ଦେବା। ଏବେ ଏଇଟା ଗରମ ହେବା ପାଇଁ ଛାଡ଼ିଦେବା। ମୋତେ ଟିକେ ଚାଉଳ ଚୁନା ଦେଇଦିଅନ୍ତୁ।
ନିଶ୍ଚୟ, ନିଅନ୍ତୁ ଚାଉଳ ଚୁନା। ଏଇଟା ଏଇଠି ରଖିଦେବା।
ହଁ, ଏବେ ଟିକେ ମୋତେ ଲୁଣ ଦିଅନ୍ତୁ।
ବେଟର।
ଏଇଥିରେ ଟିକେ ଲୁଣ ପକାଇବା, ମିଶାଇଦେବା।
ଓକେ। ହଁ, ଚାଉଳ ଫିକା ଲାଗେ ଆଜ୍ଞା, ତା ଦେହରେ ଲୁଣ ମିଶାଇ ଦେଲେ ସେ ଟିକେ ଫ୍ଲେଭର ଆସିଯିବ।
ଏବେ ଆମେ ଏଇ କଲିଜାଟାକୁ ଏଇଥିରେ କୋଟ୍ କରିବା।
ଓକେ।
ଏମିତି ଟିକେ ଭଲ କିନା ୟାକୁ କୋଟ୍ କରିଦେଲେ ଏଇଟା ବେଶୀ କ୍ରିସ୍ପି ହେବ।
ଆଚ୍ଛା,
ତ ଏବେ ଆମେ ୟାକୁ ସେକିବା।
ଠିକ୍ ଅଛି।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର।
ଗରିମା, ଟିକେ ତେଲ ଦେଇଦେବ ତାପରେ।
ହଁ, ଆଉ ଟିକେ ଦରକାର ତେଲ ଦେଇଦିଅନ୍ତୁ।
ଆଉ ଟିକେ ଦରକାର ପଡ଼ୁଛି।
ସବୁ ଓଡ଼ିଆଙ୍କ
ଏଇଟା ଦେଖିବା, ଏଇଠି ଟିକେ ଏମିତି ପ୍ରେସ୍ କରିଦେବା ତାକୁ, ତଳଟା ଠିକ୍ସେ କୁକ୍ ହେବ।
ଆଚ୍ଛା,
ଶାଗ ମହୁର, ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା।
ବାহ, ବଢ଼ିଆ ବାସ୍ନା ବି ଆସିଲାଣି କଲିଜାର। ବର୍ତ୍ତମାନ କ'ଣ କରିବା?
ଏବେ ଏଇଟା ହେଇଗଲାଣି, ଗ୍ୟାସଟା ବନ୍ଦ କରିଦେବା।
ଠିକ୍ ଅଛି।
ତାପରେ ୟାକୁ ଏଇ ପ୍ଲେଟ୍ରେ କାଢ଼ି ନେବା।
ଆରାମସେ।
ଶୁଭମ ଭାଇ, ନିଅ, ଟେଷ୍ଟ କର ଆଉ ମୋତେ କୁହ କେମିତି ହେଇଛି କଲିଜା କୁରକୁରି।
କଲିଜା କୁରକୁରି ବହୁତ ବଢ଼ିଆ ଦେଖାଯାଉଛି। ଗରମ ଅଛି କାଫି, ବହୁତ ଟେଷ୍ଟି ଅଛି। ଚାଉଳ ଚୁନାଟା ବାହାରୁ ପୁରା ବଢ଼ିଆ, ଯାହା ଏକ୍ସପେକ୍ଟେସନ୍ ଥିଲା ସେୟା ହେଇଛି। ବାହାରୁ ଏକଦମ କ୍ରିସ୍ପି ହେଇଯାଇଛି, ଭିତରୁ ପୁରା ସଫ୍ଟ ହେଇଛି। କଲିଜା ଯେହେତୁ ଭିତରୁ ତ ସଫ୍ଟ ହିଁ ରହିବ। ଅଦା ରସୁଣ ପେଷ୍ଟ ପକେଇ ବଢ଼ିଆ କରିଛ, ଗୋଟେ ମସଲାର ଫ୍ଲେଭର ଆସୁଛି। ଲୁଣ ଲଙ୍କା ସବୁ କିଛି ମାତ୍ରା ବଢ଼ିଆ ଅଛି। ଲେମ୍ବୁ ଟିକେ ଚିପୁଡ଼ିଥିଲେ ପାଟିକୁ ଟିକେ ଖଟା ଖଟା ଲାଗିଥାନ୍ତା, ଭାରି ବଢ଼ିଆ ଲାଗିଥାନ୍ତା। ଏକ୍ସପେରିମେଣ୍ଟ କରିପାରିବା। ଘରେ ବନାନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ଖୁଆନ୍ତୁ, ସମସ୍ତେ ବହୁତ ବେଶୀ ପସନ୍ଦ କରିବେ ଆଜ୍ଞା।
ପ୍ରଥମେ ଚିକେନରେ କଲିଜା କରାଟକୁ ଭଲ ଭାବେ ଧୋଇ ରଖନ୍ତୁ। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଭଲ ଭାବେ ଗୋଳାନ୍ତୁ। ତାୱାରେ ତେଲ ଗରମ କରି ମସଲା ଗୋଳା ହୋଇଥିବା କଲିଜାକୁ ଚାଉଳ ଚୁନାରେ ଗୋଳେଇ ସେକନ୍ତୁ। ପ୍ରସ୍ତୁତ ହୋଇଯିବ କଲିଜା କୁରକୁରି।
Taste of Odisha.